Good morning everyone. ଆମେ କାଲି ପଢ଼ିଥିଲେ ଆଟମିକା ମାସ୍ ଏବଂ ମଲିକୁଲାର ମାସ୍। ଆଉ ଟିକେ ମୁଁ ଡିଟେଲ୍ସ ଆଟମିକ୍ ମାସ୍ ବିଷୟରେ କହୁଛି, କାହିଁକିନା ଏଇଟା ବହୁତ ମାନେ ଫଣ୍ଡାମେଣ୍ଟାଲ କନସେପ୍ଟ। ଏଇଟା ଗୋଟେ ଟିକେ ଡିଟେଲ୍ସ ତୁମକୁ କହୁଛି। ଯଦିଓ ରେକର୍ଡ଼ିଂରେ ବହୁତ ସମୟ ଧରି ଡିଟେଲ୍ସ ବୁଝାଇବା ପାଇଁ ଟିକେ ଟାଇମ୍ ଲାଗୁଛି, ଫିର୍ ବି ଆଜି ଡିଟେଲ୍ସ ତୁମକୁ ଚେଷ୍ଟା କରୁଛି ଡିଟେଲ୍ସ ଖୋଲିକି କହିବା ପାଇଁ। ଆଟମିକ୍ ମାସ୍ ମାନେ କ'ଣ? ଆଟମ୍ ମାନଙ୍କର ମାସ୍କୁ କୁହନ୍ତି ଆଟମିକ୍ ମାସ୍। ମାସ୍ ମାନେ ଓଜନ, ଆଟମ୍ ମାନଙ୍କ ଓଜନ। ଆପଣ ଆଟମ୍ ମାନଙ୍କୁ ଓଜନ କରି ତାଙ୍କ ମାସ୍ ବାହାର କରିବା, ସେ କୁହନ୍ତି ଆଟମିକ୍ ମାସ୍ ବା ମଲିକୁଲାର ମାସ୍। ସେମିତି ମଲିକୁଲ ମାନଙ୍କୁ ଓଜନ କରି ତାଙ୍କ ମାସ୍ ବାହାର କରିବା। ଏଇ ଆଟମିକ୍ ମାସ୍ କେମିତି ବାହାର କରିବା, ତାର ଗୋଟେ ଫର୍ମୁଲା ହେଲା କ'ଣ? ଏଇ atomic mass is equal to mass of one atom of that element. Scientist ମାନେ କ'ଣ କଲେ ନା ଚେଷ୍ଟା କଲେ ସବୁ ଆଟମ୍ ମାନଙ୍କର ମାସ୍ ବାହାର କରିବା ପାଇଁ। କେମିତି ମାସ୍ ବାହାର କରିବେ? ସେମାନେ କ'ଣ କଲେ ନା ଗୋଟେ କାର୍ବନ ଆଟମ୍ ଆଣିଲେ, ଗୋଟିଏ କାର୍ବନ ଆଟମ୍ ଆଣିଲେ, ତାର ମାସ୍ ଧରିଲେ ସେ ହେଲା 12 AMU। AMU କ'ଣ ହେଲା? ଆଟମିକ୍ ମାସ୍ ୟୁନିଟ୍। ଇଏ ଗୋଟେ ହେଉଛି ୟୁନିଟ୍, ଆଟମ୍ ମାନଙ୍କର ୟୁନିଟ୍, ଆଟମ୍ ମାନଙ୍କର ମାସ୍ର ଏଇଟା ଗୋଟେ unit, atomic mass unit, AMU, short form AMU, ବା ଖାଲି ତାକୁ ୟୁ କହିବା, ୟୁ କହିଲେ ବି ଚଳିବ। ୟୁ ମାନେ ୟୁନିଫାଏଡ଼୍ ମାସ୍, AMU କିମ୍ବା you. Scientist ମାନେ କ'ଣ କହିଲେ? ଗୋଟେ ଷ୍ଟାଣ୍ଡାର୍ଡ଼ ଆଟମ୍ ବାଛିଲେ। ସେ ଷ୍ଟାଣ୍ଡାର୍ଡ଼ ଆଟମ୍ଟା କିଏ ନା କାର୍ବନ। ସେଇ କାର୍ବନର ଗୋଟିଏ ଆଟମ୍ ଆଣିଲେ, ତାର ମାସ୍ ରଖିଲେ 12 AMU। ଗୋଟିଏ କାର୍ବନ ଆଟମର ମାସ୍ ନେଲେ 12 AMU। ତାକୁ କମ୍ପେୟାର କରି ଆଉ ଯେତେ ଆଟମ୍ ମାନେ ଅଛନ୍ତି ସବୁ ଆଟମର ମାସ୍କୁ କମ୍ପେୟାର କଲେ, ଆଠାରୁ ସେମାନେ କେତେ ଗୁଣ ଅଧିକା ଓଜନିଆ। ଧର ଇଏ ହେଲା ଆଠାରୁ କିଏ 5 ଗୁଣ ଅଧିକା ଓଜନ ହେଲା, ତାର ଆଟମିକ୍ ମାସ୍ ହେବ 5। ଯିଏ କାର୍ବନ ଆଟମରୁ ଯିଏ 10 ଗୁଣ ଅଧିକା ହେବ, ତାର ଆଟମିକ୍ ମାସ୍ ହେବ 10। ସେଇଥିପାଇଁ ଏମାନେ କ'ଣ କହିଲେ ନା ସାଇଣ୍ଟିଷ୍ଟ ମାନେ କ'ଣ କଲେ ନା ଗୋଟିଏ କାର୍ବନ ଆଟମର ମାସ୍ ନେଲେ କେତେ ନା 12 AMU। ସେମାନେ ମାନେ ସେ ଗୋଟେ ଧରିଲେ ଏଇଟା 12, ଗୋଟେ କାର୍ବନ ଆଟମର ମାସ୍ ହେଉଛି ଆଟମ କେତେ 12 AMU। Suppose ସେମାନେ ଧରିଦେଲେ, ମୁଁ ସେୟା ଲେଖିଛି, the mass of one atom of carbon is equal to 12 AMU। ସେମାନେ ଧରିଲେ, ମୁଁ ୟାକୁ ଓଲଟା କରି ଲେଖିଲେ କ'ଣ ହେବ ନା 12, ୟାକୁ ଯଦି ଓଲଟା କରି ଲେଖିବି, 12 AMU is equal to mass of one atom of carbon. ଗୋଟିଏ କାର୍ବନ ଆଟମର ମାସ୍ ହେଲା 12, ତାହେଲେ 12 AMU ହେଲା ଏତିକି, 1 AMU କେତେ ହେବ ନା 1 by 12 into mass of one atom of carbon 12। ବୁଝିପାରୁଛ ତ ନା ନାଇଁ? କାର୍ବନ 12 ମାନେ ଏଇ କାର୍ବନ 12 ଯେଉଁ ଲେଖୁଛି, ଏଇ କାର୍ବନ 12, କାର୍ବନ 12 ମାନେ କାର୍ବନର ମାସ୍ ନମ୍ବର ନେଲେ 12। ବୁଝିପାରୁଛ ତ? 12 AMU ହେଲା ଗୋଟିଏ ଆଟମର ମାସ୍, ଗୋଟିଏ କାର୍ବନ ଆଟମର ମାସ୍। ତାହେଲେ 1 AMU କେତେ ହେବ ନା 1 by 12 mass of one carbon 12। ବୁଝିହେଲା? ଏଇଆକୁ କୁହନ୍ତି 1 AMU। 1 AMU କେତେ ହେଲା ନା 1 by 12 the mass of one atom of carbon. ଗୋଟିଏ କାର୍ବନକୁ ନେଇଥିଲେ 12, ଗୋଟିଏ କାର୍ବନ ଆଟମର ମାସ୍ ନେଇଥିଲେ 12 AMU, ତାର 1 ବାଇ 12 ନେଇଗଲେ, ଏଇଟା କେତେ ହେଇଗଲା ନା 1 AMU ହେଇଗଲା, 1 AMU। ବୁଝିପାରିଲ ନା ନାଇଁ? ଆରେ ଗୋଟିଏ ନା ନାଇଁ, ଏଇଟା ହେଲା 1 AMU। ଆମେ ଏଇଟାକୁ ତଳଟାକୁ ନେଇଗଲେ ଦେଖ, 1 by 12 the mass of one carbon atom, ଏଇଟା ହେଲା 1 AMU। ବୁଝିପାରିଲ? ଯେତେବେଳେ ଏଇଟା ଏକ ହେଇଗଲା, ଆଠାରୁ ଆଉ ମନେକର କ୍ୟାଲସିୟମ୍ ଆଟମ୍ ଆଣିବା, ଆଠାରୁ ସେ 40 ଗୁଣ ଓଜନିଆ, ଏଠି ଉପରେ କେତେ ହେବ? 40 ବାଇ 1 ଇଜୁକାଲ 40। ମନେକର ଆଣିବା ଆଇରନ୍, ଗୋଟେ ଆଇରନ୍ ଆଟମ୍ ଆଣିବା, ସିଏ ଏଇ 1 AMUରୁ ସିଏ 56 ଗୁଣ ଅଧିକା, 56 ବାଇ 1 ଇଜୁକାଲ 56, 56 AMU। ବୁଝିପାରିଲ? ଇଏ କ'ଣ କଲେ ନା କାର୍ବନ 12କୁ ଗୋଟେ ଷ୍ଟାଣ୍ଡାର୍ଡ଼ ନେଲେ, ଆମେ ନେଲେ ତାକୁ 1 ବତ 12 ହରିଦେଲେ, ଯାହା ହେଲା ସେଟା ହେଲା 1 AMU। ଏକ ଆସିଗଲା। ଏବେ କାର୍ବନ ନେଇଥିଲେ 12 AMU, ତାକୁ ଯେତେବେଳେ 12 ହରିଦେଲେ ଏବେ କେତେ ହେଇଗଲା? 1 AMU ହେଇଗଲା। ଯଦି ଏକ ହେଇଗଲା, ଆମେ ଆଉ ଗୋଟେ ଆଟମ୍ ଆଣିଲେ, ୟାଠୁ ସେ କେତେ ଗୁଣ ଅଧିକା, କେତେ ଗୁଣ ଓଜନିଆ ନା 10 ଗୁଣ ଓଜନିଆ, ତାର ହେଲା 10। ଆଉ ଗୋଟେ ଆଟମ୍ ଆଣିବା, ଆଠାରୁ ସେ କେତେ ଗୁଣ ଓଜନିଆ ନା 20 ଗୁଣ, ତାର ଆଟମିକ୍ ମାସ୍ ହେଲା 20। ବୁଝିପାରୁଛ ନା ନାଇଁ? ସେଥିପାଇଁ ଆଟମିକ୍ ମାସ୍କୁ ଡିଫାଇନ୍ କରାଗଲା କ'ଣ ନା ମାସ୍ ଅଫ୍ ଯେକୌଣସି ଆଟମ୍ ଆଣିବା, mass of one atom of that element. That element ମାନେ ଯଦି କ୍ୟାଲସିୟମ୍ ଆଣିବା, ଏଠି କ୍ୟାଲସିୟମ୍ ଲେଖିବା, ଏଠି ଆଇରନ୍ ହେଲେ ଏଠି ଆଇରନ୍ ଲେଖିବା, ଏଠି ୟୁରାନିୟମ୍ ଆଣିଲେ ଏଠି ୟୁରାନିୟମ୍ ଲେଖିବା, ଯେକୌଣସି ଆଟମ୍ ଆଣିବା ଏଠି ଲେଖିବା। ସେଇ ଆଟମ୍କୁ ସେଇ ଏଲିମେଣ୍ଟରୁ ଗୋଟିଏ ଆଟମ୍ ଆଣିବା, ତା ମାସ୍ କେତେ ହେଲା ଏଠି ଲେଖିବା, by 1 by 12 the mass of one atom of carbon ହେଲା। ଗୋଟିଏ ଆଟମର ମାସ୍ ନେବା, ତାର 12 ଭାଗରୁ ଭାଗେ ନା ନାଇଁ? ଆଉ ଏଇଟା ହେଇଗଲା 1 AMU। କେମିତି 1 AMU ହେଲା ବୁଝିପାରିଲ ତ? ଏଇ କାର୍ବନ 12ର, ଏଇ କାର୍ବନର ମାସ୍ ନମ୍ବର ସାଇଣ୍ଟିଷ୍ଟ ମାନେ ଧରି ନେଲେ ଏଇଟା 12 AMU। ଗୋଟିଏ କାର୍ବନ ଆଟମର ମାସ୍ ହେଲା 12 AMU। ଗୋଟିଏ।
କାର୍ବନ ଆଟମର ମାସ୍ ହେଲା 12 ଏମ୍ୟୁ। ମୁଁ ଉଲ୍ଟା ଲେଖିଲେ 12 AMU is equal mass of one carbon atom। ତାହେଲେ 1 AMU କେତେ ହେବ ନା 1 by 12 mass of one atom, one carbon atom। ଏଇଟା ଯେଉଁଟା ଏଠି ଲେଖା ହେଇଛି 1 by 12 the mass of one carbon atom। ଏଇଆ କୁହନ୍ତି 1 AMU। ତଳଟା ଯେତେବେଳେ ୱାନ୍ ହେଇଗଲା, ଧର 10 ବାଇ 1 ଇଜ୍ 10, 5 ବାଇ 1 ଇଜ୍ 5, ତଳଟା ୱାନ୍ ହେଇଗଲା। ଆମେ ଯେଉଁ ଆଟମ୍ ମାନଙ୍କର ଆଟମିକ୍ ମାସ୍ ବାହାର କରିବା, ତାକୁ ଉପରେ ଓଜନ କରି ଉପରେ ଲେଖିବା। ମନେକର 8ରୁ ସେ 10 ଗୁଣ ହେଲା, ଏଠି 10 ବାଇ 1 ଇଜ୍ 10, 20 ବାଇ 1 ଇଜ୍ 20, 50 ବାଇ 1 ଇଜ୍ 50। ଏମିତି ସବୁ ଆମେ ଆଟମ୍ ମାନଙ୍କର ଆଟମିକ୍ ମାସ୍ ଏଏମ୍ୟୁରେ ବାହାରିଲା, ଏଏମ୍ୟୁରେ, ୟାକୁ କୁହନ୍ତି AMU। ବୁଝିପାରିଲ? ସେମିତି ଅକ୍ସିଜେନକୁ ଯେତେବେଳେ ଓଜନ କରାଗଲା, ଏଠି ଅକ୍ସିଜେନର ବାହାରିଲା କେତେ ନା 16। 16 by 1 is equal 16 AMU ଅକ୍ସିଜେନର ବାହାରିଲା। ଦେଖ, ଏଇ ସମୟ ଏଠି ହେଲା 1 AMU, 12 AMU is equal to mass of one atom of carbon। ସେମିତି 1 AMU କେତେ ହେବ ନା 1 by 12 mass of one atom of carbon। ତାମାନେ ଏଠୁ କ'ଣ ଜାଣିଲେ ନା ଆମେ ଏବେ ତାର ଭିତରେ ବୈଜ୍ଞାନିକମାନେ ପରୀକ୍ଷା କରି ଦେଖିଲେ ଯେ ଗୋଟିଏ କାର୍ବନର ଆକ୍ଚୁଆଲ ମାସ୍ ହେଉଛି କେତେ ନା 1.99 into 10 to the power minus 23 gram। ତା ଭିତରେ ବୈଜ୍ଞାନିକମାନେ ସୋଫିଷ୍ଟିକେଟେଡ୍ ଇନଷ୍ଟ୍ରୁମେଣ୍ଟ ପରୀକ୍ଷା କରି ଦେଖିଲେ ଯେ ଆକ୍ଚୁଆଲି ଗୋଟିଏ କାର୍ବନ ଆଟମର ମାସ୍ କେତେ ହେଉଛି ଗ୍ରାମରେ ତାର ମାସ୍ କେତେ ହେଉଛି ନା 1.99 into 10 to the power minus 23 gram। ଏଇଟା ଆକ୍ଚୁଆଲ ମାସ୍ ଯେଉଁଟା 12 ଏଏମ୍ୟୁରେ ନେଇଥିଲେ, ସେଇଟା ସାଇଣ୍ଟିଷ୍ଟ ମାନେ ଧରିଥିଲେ, ସପୋଜ କରିଥିଲେ ଯେ କାର୍ବନର ମାସ୍ ନମ୍ବର 12 ବୋଲି ସେମାନେ ଧରି ନେଇଥିଲେ। କିନ୍ତୁ ଆକ୍ଚୁଆଲି ଏଠି ପରୀକ୍ଷା କରି ଦେଖାଗଲା ଯେ ଗୋଟିଏ କାର୍ବନ ଆଟମର ମାସ୍ ହେଉଛି କେତେ? 1.99 into 10 to the power minus 23 gram। ଗ୍ରାମରେ ସେ ଥିଲା ଏଏମ୍ୟୁରେ, ଇଏ ହେଲା ଗ୍ରାମରେ। ଏଇଟା ମାନେ ପରୀକ୍ଷା କରି କେମିତି ଜାଣିପାରିଲେ? ଏଇଠି ଆ ଭ୍ୟାଲୁଟା ପୁଟ୍ କରିଦେଲେ। ଏଇ ଯେଉଁ ଲେଖା ହେଇଥିଲା 1 AMU is equal 1 by 12, 1 by 12 the mass of one atom of carbon। ସେଇ ଏଇ ଗୋଟିଏ କାର୍ବନ ଆଟମର ମାସ୍ ପରୀକ୍ଷା କରି ଦେଖିଲେ କେତେ ହେଲା ନା 1.99 into 10 to the power minus 23 gram। 8 12କୁ ହରିଦେଲେ କେତେ ବାହାରି ପଡ଼ିଲା ନା ଏଇଟା 1.66 into 10 to the power minus 24 gram। ତାମାନେ 1 AMU is equal ଏତିକି ଗ୍ରାମ। ଏଏମ୍ୟୁକୁ ଆମେ ଗ୍ରାମକୁ କନଭର୍ଟ କରିଦେଲେ, 1 AMU କେତେ ଗ୍ରାମ ହେଲା ନା 1.66 into 10 to the power minus 24 gram। ବୁଝିହେଲା ନା ନାଇଁ? ସେମିତି ଯଦି ଗୋଟାଏ ଏଏମ୍ୟୁର ମାସ୍ ହେଲା ଏତିକି, ମନେକର ଅକ୍ସିଜେନ୍ ଆଟମର, ଗୋଟିଏ ଅକ୍ସିଜେନ୍ ଆଟମର ମୁଁ କହିଥିଲି କେତେ ତାର ମାସ୍ କେତେ ହେଲା? 16 ଏମ୍ୟୁ। ଗୋଟିଏ ଅକ୍ସିଜେନ୍ ଆଟମର ମାସ୍ କେତେ ହେଲା? 16 ଏମ୍ୟୁ। ଯଦି ଗୋଟିଏ ଏଏମ୍ୟୁର ମାସ୍ ହେଲା ଏତିକି, ତାହେଲେ 16 ଏମ୍ୟୁ, ଗୋଟିଏ ଅକ୍ସିଜେନ୍ ଆଟମର ମାସ୍ କେତେ ହେଲା? 16 ଏମ୍ୟୁ। 16 ଏମ୍ୟୁ କେତେ ଗ୍ରାମ ହେବ ନା 16 ଗୁଣନ 1.66 into 10 to the power minus 24 gram। ବୁଝିପାରୁଛ ତ? ଗୋଟିଏ ଏଏମ୍ୟୁର ମାସ୍ ହେଲା 1.99 into 10 to the power minus 23, 10 to the power minus 24 gram ଗୋଟିଏ ଏଏମ୍ୟୁ। ଅକ୍ସିଜେନର ମାସ୍ କେତେ ନା 16 ଏମ୍ୟୁ। ତାହେଲେ 16 ଏମ୍ୟୁ ଏଏମ୍ୟୁକୁ ଗ୍ରାମ କନଭର୍ଟ କରିବା କେତେ ହେବ ନା 16 ଗୁଣନ 1.66 into 10 to the power minus 24 gram। ଆରେ, ଗୋଟିଏ ଏଏମ୍ୟୁ ହେଲା 1.66 into 10 to the power minus 24 gram। ସେମିତି 16 ଏମ୍ୟୁ କେତେ ହେବ ନା 16 ଗୁଣନ 1.66 into 10 to the power minus 24 gram। ଇଏ ହେଲା 16 ଏମ୍ୟୁ। ବୁଝିପାରିଲ ନା ନାଇଁ? ଆମେ କହୁଛେ, ତୁମେ ମାଟ୍ରିକରେ ପଢ଼ିଥିଲ, ଧର ଏ ଯେଉଁ ହିଲିୟମର ଆଟମିକ୍ ମାସ୍ ହେଲା 4, ହିଲିୟମର ଆଟମିକ୍ ମାସ୍ 4 ଗ୍ରାମ, ହିଲିୟମର ଆଟମିକ୍ ମାସ୍ 4 ଗ୍ରାମ। ଆମେ ତ ଗୋଟିଏ ଆଟମକୁ ଦେଖିପାରୁନେ, ସେ 4 ଗ୍ରାମ କ'ଣ ହେଇଯିବ କି? ଗୋଟିଏ ଆଟମ ଯାହାକୁ ଖାଲି ଆଖିରେ ଦେଖିପାରୁନେ, ଦେଖାଯାଉନି, ସେ 4 ଗ୍ରାମ ହେବ କି? ସେ ଆକ୍ଚୁଆଲି ଗୋଟିଏ ଆଟମ ନୁହଁ। ଆଟମିକ୍ ମାସ୍ ମାନେ 1 ମୋଲ୍, ଏକ mole helium atom. 1 mole ମାନେ 6.023 into 10 to the power 23। ଏତିକିଟା ଆଟମ, ଏତିକିଟା ଆଟମର ମାସ୍ ହେଉଛି 16 ଗ୍ରାମ। ମନେକର କ୍ୟାଲସିୟମର ଆଟମିକ୍ ମାସ୍ ହେଲା 40 ଗ୍ରାମ। 40 ଗ୍ରାମ କ'ଣ ଗୋଟିଏ ଆଟମର ହେଲା 40 ଗ୍ରାମ? ଗୋଟିଏ ଆଟମ ନୁହଁ, ଏଠି କେତେଟା ନା ଏକ ମୋଲ୍। ଏକ ମୋଲ୍ ମାନେ 6.02 into 10 to the power 23। ଏତିକିଟା କ୍ୟାଲସିୟମ ଆଟମର ମାସ୍ ହେଉଛି 40 ଗ୍ରାମ। ବୁଝିପାରିଲ? ଏତିକିଟା ଅକ୍ସିଜେନ୍ ଆଟମର, କ୍ୟାଲସିୟମ ଆଟମର ମାସ୍ ହେଉଛି 40 ଗ୍ରାମ। ସେମିତି ଅକ୍ସିଜେନର ଆଟମିକ୍ ମାସ୍ ହେଲା 16 ଗ୍ରାମ। କେତେଟା ଅକ୍ସିଜେନ୍ ଆକ୍ଚୁଆଲି କେତେଟା ଆଟମର ନା ଗୋଟିଏ ଆଟମର ନୁହଁ, 6.023 into 10 to the power 23। ଏତିକିଟା ଅକ୍ସିଜେନର ଆଟମିକ୍ ମାସ୍ ହେଲା, ଆଟମର ଆଟମିକ୍ ମାସ୍ ହେଲା 16 ଗ୍ରାମ। ଏଠି ଯେଉଁଟା ଆମେ ବାହାର କଲେ କ'ଣ, mass of one atom of oxygen ଆମେ ବାହାର କରିଥିଲେ। ଅକ୍ସିଜେନ୍ ଆଟମର, ଗୋଟିଏ ଆଟମର, ଗୋଟିଏ ଅକ୍ସିଜେନ୍ ଆଟମର ମାସ୍ ହେଲା 16 ଏମ୍ୟୁ। 16 ଇଣ୍ଟୁ ଏତିକି ଗୁଣିଦେଲେ ଏତିକି ଗ୍ରାମ ହେଇଗଲା ଗୋଟିଏ ଆଟମ। ଆଉ 6.023 ବା ଏକ ମୋଲ୍ ବା 6.023 into 10 to the 23, ଏତିକିଟା ଆଟମର ମାସ୍ କେତେ ହେବ ନା ଏତିକି ଗୁଣନ ଏତିକି, 16 ଗୁଣନ 1.66, 16 ଗୁଣନ 1.66 into 10 to the power minus 24 gram into 6.023 into 10 to 23 ହେଇଗଲା କେତେ? 16 ଗ୍ରାମ। ଲାଷ୍ଟକୁ ହେଲା ଆମେ ଅକ୍ସିଜେନର ଏଏମ୍ୟୁରେ ବାହାର କରିଥିଲେ କେତେ? ଗୋଟିଏ ଅକ୍ସିଜେନ୍ ଆଟମର ମାସ୍ ହେଲା କେତେ? 16 AMU।
କିନ୍ତୁ ଏଠି ଗୋଟିଏ ଅକ୍ସିଜେନ୍ ଆଟମ୍ ନୁହଁ, ଏଠି ଗୋଟିଏ ମୋଲ୍। ଗୋଟେ ମୋଲ୍ ମାନେ 6.023 into 10 to 23। ଏତିକିଟା ଅକ୍ସିଜେନ୍ ଆଟମ୍ର ମାସ୍ ତାକୁ ଗ୍ରାମରେ କନଭର୍ଟ କଲେ କେତେ ହେବ ନା ସେଇ 16 ଗ୍ରାମ ହେଲା। କେମିତି ହେଲା ମୁଁ କରିକି ଦେଖେଇଛି। ଏଏମ୍ୟୁଟାକୁ ଗ୍ରାମରେ ମୁଁ କରିଛି, କେତେ ହେଲା? 16 AMU ଯାହା ଥିଲା, ଏଠି 16 ଗ୍ରାମ ମଧ୍ୟ ସେଇ ହେଲା। 16 AMU ମାନେ ଗୋଟିଏ ଆଟମ୍, ଏଠି 16 ଗ୍ରାମ ମାନେ ଗୋଟିଏ ନୁହଁ, 6.023 into 10 to the 23, ଏତିକିଟା ଆଟମର ମାସ୍ ହେଉଛି 16 ଗ୍ରାମ। ଆମେ ପଢ଼ିଥିଲେ କ'ଣ ନା ମାନେ ଏ ଯେଉଁ ଅକ୍ସିଜେନର ଆଟମିକ୍ ମାସ୍ କେତେ ହେଲା ନା ଗୋଟିଏ ଅକ୍ସିଜେନ୍ ଆଟମର ମାସ୍ ହେଉଛି 16 AMU, ନା ନାଇଁ? 16 AMU। 16 AMUକୁ ଗ୍ରାମ କନଭର୍ଟ କଲେ କ'ଣ ହେବ ନା 16 ଗୁଣନ 1.66 into 10 to the power minus 24 gram। Gram କ'ଣ? ତାହେଲେ ଗୋଟିଏ ଆଟମର, ଅକ୍ସିଜେନ୍ ଆଟମର ମାସ୍ ହେଲା 16 ଗୁଣନ 1.66 into 10 to the power minus 24 gram, ଗୋଟିଏ ଅକ୍ସିଜେନ୍ ଆଟମର। ତାହେଲେ ଏକ ମୋଲରେ କେତେଟା ଅକ୍ସିଜେନ୍ ଆଟମ ଅଛନ୍ତି ନା 6.023 into 10 to the power 23, ଏତିକିଟା ଆଟମ ଅଛନ୍ତି। ଏତିକିଟା ଆଟମର ମାସ୍ କେତେ ହେବ ନା 16 into 1.66 into 10 to the power minus 24 ଗୁଣନ 6.023 into 10 to the power 23। ଆକୁ ସବୁ ଯାକ ଗୁଣି ଦେଲା ବେଳକୁ ବାହାରି ପଡ଼ିଲା 16 ଗ୍ରାମ। ବୁଝିପାରିଲ ନା ନାଇଁ? ନା ନାଇଁ? ଏଇଟା ଡିଟେଲ୍ସ ବୁଝିଲ ତ? ମାନେ AMU ମାନେ ଗୋଟିଏ ଆଟମର ମାସ୍। ଅକ୍ସିଜେନର ଆଟମିକ୍ ମାସ୍ 16, ତା ମାନେ ଗୋଟିଏ ଆଟମର ନୁହଁ, ସେଠି ୱାନ୍ ମୋଲ୍ ଅଫ୍ ଆଟମ୍ ବା 6.023 into 10 to the power 23 atom, ଏତିକିଟା ଆଟମର ମାସ୍ ହେଉଛି 16 ଗ୍ରାମ। ଯେତେବେଳେ ଆମେ 16 AMU ପଢ଼ିବା, ସେତେବେଳେ ଗୋଟିଏ ଅକ୍ସିଜେନ୍ ଆଟମର ମାସ୍ ହେଉଛି 16 AMU। ବୁଝିପାରିଲ ନା ନାଇଁ? ଆଉ ଡିଟେଲ୍ସ ୟାକୁ ଆଉ ଥରେ ଲେଖିଦେଉଛି। ଆଉ ଥରେ କହୁଛି, ସାଇଣ୍ଟିଷ୍ଟ ମାନେ କ'ଣ କଲେ? କାର୍ବନ 12କୁ କାର୍ବନ ଗୋଟିଏ କାର୍ବନ ଆଟମ୍ ନେଲେ, ତାର ମାସ୍ ହେଲା 12 AMU ରଖିଲେ ସେମାନେ। ଗୋଟିଏ କାର୍ବନ ଆଟମ୍ ନେଲେ, ତାର ମାସ୍ କେତେ ରଖିଲେ? 12 AMU ହେଲା। ଆମେ ତାକୁ ଚେଷ୍ଟା କରିବା 1 AMUକୁ ଆଣିବା ପାଇଁ। କାହିଁକି 1 AMUକୁ ଆଣିବା ନା 1 AMUକୁ ଆଣିଲେ ଆମକୁ ଅଲଗା ଅଲଗା ଇଏର, ଧର 8 କିଏ 5 ଗୁଣ ହେଲା, ତାର ଆଟମିକ୍ ମାସ୍ 5। 8 ଯିଏ 10 ଗୁଣ ହେଲା, ତାର ଆଟମିକ୍ ମାସ୍ 10। 8 ଯିଏ 20 ଗୁଣ ହେଲା, ତାର ଆଟମିକ୍ ମାସ୍ 20। ଆମେ ଏକକୁ ଆଣିଲେ ସିନା ତାକୁ ଆମେ ଗୁଣିବାକୁ ସୁବିଧା ହେବ। ସେ କାର୍ବନର ଗୋଟିଏ କାର୍ବନ ଆଟମ୍ ନେଲେ, ତାର ମାସ୍ ନମ୍ବର କେତେ ନେଲେ ନା 12, ନା ନାଇଁ? ବୁଝିପାରୁଛ ତ? ଗୋଟିଏ କାର୍ବନ ଆଟମର ମାସ୍ ହେଲା 12, ବୁଝିପାରିଲ ନାହିଁ? ତାକୁ କ'ଣ କରିଦେଲେ ନା ତାକୁ ନେଇକରି ଆମେ କ'ଣ କଲେ ନା ଅଲଗା ଅଲଗା ଆଟମ୍ ମାନଙ୍କର ସବୁ ମାନେ ଓଜନ କଲେ, ଆଗକୁ କମ୍ପେୟାର କଲେ, ଅଲଗା ଆଟମ୍ ମାନଙ୍କର ଆଟମିକ୍ ମାସ୍ ଆ ସହିତ ଆକୁ କମ୍ପେୟାର କଲେ, ଓଜନ କଲେ। କମ୍ପେୟାର କରି ଦେଖାଗଲା ଯେ ହିଲିୟମ୍ ଗୋଟିଏ କାର୍ବନ ଆଟମ୍ ଠୁ ଗୋଟିଏ ହିଲିୟମ୍ ଆଟମ୍ 4 ଗୁଣ ଅଧିକା, ସେଥିପାଇଁ ତାର ଆଟମିକ୍ ମାସ୍ ହେଲା 4 AMU। ଗୋଟିଏ ଅକ୍ସିଜେନ୍ ଆଟମ୍ ଆଠୁ 16 ଗୁଣ ଅଧିକା, 16 AMU। ଏଠି ମାନେ କ'ଣ? ଏ ଗୋଟିଏ ହିଲିୟମ୍ ଆଟମ୍, ଏଠି ଗୋଟିଏ ଅକ୍ସିଜେନ୍ ଆଟମ୍ର ମାସ୍ କେତେ ହେଲା? 16 AMU। ବୁଝିପାରୁଛ ତ ନା ନାଇଁ? ଗୋଟିଏ ଅକ୍ସିଜେନ୍ ଆଟମ୍ ମାନେ ୱାନ୍ ଅକ୍ସିଜେନ୍ ଆଟମ୍ର ମାସ୍ କେତେ ହେଲା? ୱାନ୍ ଅକ୍ସିଜେନ୍ ଆଟମ୍ର ମାସ୍ କେତେ ହେବ? ମାସ୍ କେତେ ହେଲା ନା 16 AMU। ମୁଁ ଏବେ କରିକି ଦେଖେଇଲି, ତୁମ ନୋଟ୍ ଦେଇଛି, ନୋଟ୍ରେ ବି ଦେଇଦେବି ତୁମକୁ। ହେଲା 16 AMU, 16 ଗୁଣନ ଗୋଟାଏ ଏ AMUକୁ ଯେତେବେଳେ ଗ୍ରାମକୁ କନଭର୍ଟ କରିବା, 1 AMU ସମାନେ କେତେ ନା 1.99 into 10 to the power minus 23 gram। ଗୋଟାଏ AMU ହେଲା ଏତିକି ଗ୍ରାମ, 16 AMU କେତେ ହେବ ନା 16 ଗୁଣ ଏତିକି ଗ୍ରାମ। ତାମାନେ ଗୋଟିଏ ଅକ୍ସିଜେନ୍ ଆଟମର ମାସ୍ ହେଲା ଏତିକି ଗ୍ରାମ। ତାପରେ ଏକ ମୋଲ୍ ଅକ୍ସିଜେନ୍ ଆଟମ୍ ନେବା। ଏକ ମୋଲ୍ ମାନେ କେତେଟା ନା 6.023 into 10 to the power 23, ଏତିକିଟା ଆଟମ୍ ନେବା। 6.023 into 10 to the power 23 oxygen ଆଟମର ମାସ୍ କେତେ ହେବ ନା ଆଠ ଗୁଣି ଦେବା। କେତେ ଗୁଣିଆ ନା 16 ଗୁଣନ, ଇଏ ହେଲା ଗୋଟିଏ ଅକ୍ସିଜେନ୍ ଆଟମର ମାସ୍ ହେଲା ଏତିକି। ଆଉ 6.023 into 10 to the 23 oxygen ଆଟମର ମାସ୍ କେତେ ହେବ ନା 1.99 into 10 to the power minus 23 ଗୁଣନ 6.023 into 10 to the power 23। ଆକୁ ଗୁଣିଦେଲେ ଲାଷ୍ଟକୁ ହେଇଯିବ 16 ଗ୍ରାମ। ଦେଖ, ଗୋଟିଏ ଅକ୍ସିଜେନ୍ ଆଟମର ମାସ୍ ହେଲା 16 AMU, କିନ୍ତୁ ଏଠି ଗୋଟିଏ ଅକ୍ସିଜେନ୍ ଆଟମ୍ ନୁହଁ, ଏକ ମୋଲ୍ ଅକ୍ସିଜେନ୍ ଆଟମ୍, ଏକ ମୋଲ୍ ବା 6.023 into 10 to the 23, ଏତିକିଟା ଅକ୍ସିଜେନ୍ ଆଟମର ମାସ୍ କେତେ ହେଲା ନା 16। ସେଇ 16କୁ 16 ହେଲା, ଏଏମ୍ୟୁଟା ଗ୍ରାମ ହେଲା, ଏଏମ୍ୟୁକୁ ଗ୍ରାମକୁ କନଭର୍ଟ କରିଦେଲେ। ବୁଝିପାରିଲ? ସେମିତି କ୍ୟାଲସିୟମର ଆଟମିକ୍ ମାସ୍ କେତେ ହେବ? ଯେମିତି ଅକ୍ସିଜେନ୍ ବାହାରିଲା, ସେମିତି କ୍ୟାଲସିୟମର ଆଟମିକ୍ ମାସ୍ କେତେ ନା କ୍ୟାଲସିୟମର ଆଟମିକ୍ ମାସ୍ ହେଲା 40। 40 AMU ଯଦି ହେବ, 40 AMU ଯଦି ନେବା, ଗୋଟିଏ କ୍ୟାଲସିୟମ ଆଟମର ମାସ୍ 40 AMU। ଯଦି ଏକ ମୋଲ୍ ଅକ୍ସିଜେନ୍ ଆଟମ ନେବା, ସେ କେତେ ହେବ ନା 40 ଗ୍ରାମ ନେଇଯିବା, 40 ଗ୍ରାମ। AMU ହେଲେ ଗୋଟିଏ ଆଟମର, ଗ୍ରାମ ହେଲେ ଗୋଟିଏ ଆଟମ୍ ନୁହଁ, ଗୋଟି ଗୋଟି କରି 6.023 into 10 to the 23, ଏତିକିଟା ଆଟମର ମାସ୍ ହେଲା 40 ଗ୍ରାମ। ବୁଝିପାରିଲ ନା ନାଇଁ? ଇଏ ଥିଲା ଆମର, this is all about atomic mass ଥିଲା। ଏବଂ କାଲି ମଲିକୁଲାର ମାସ୍ କହିଥିଲି ନା ନାଇଁ? ଏ ଗୋଟେ ମଲିକୁଲରେ ଯେତେ ଆଟମ୍ ଥାନ୍ତି, ସବୁ ଆଟମର ମାସ୍ ମାନଙ୍କୁ ମିଶାଇ ଦେଲେ ହେଇଯିବ ମଲିକୁଲାର ମାସ୍। କାଲି ତ ମୁଁ କହିଥିଲି। ଆଉ କିଛି ହୋମୱାର୍କ ଦେଇଥିଲି କରିବା ପାଇଁ। ହୋମୱାର୍କ କେମିତି ଦେଇଥିଲି କରିବା ପାଇଁ? ମୁଁ କାଲି ଦେଇଥିଲି ଇକ୍ୱିଭାଲେଣ୍ଟ ମାସ୍ ବାହାର କରିବା ପାଇଁ। ଇକ୍ୱିଭାଲେଣ୍ଟ ମାସ୍ କ'ଣ ନା, ଇକ୍ୱିଭାଲେଣ୍ଟ ମାସ୍ ବାହାର କରିଦେଇ ମାନେ ଦେଇଥିଲି ତ ବାହାର କରିବା ପାଇଁ। ମନେକର ଇକ୍ୱିଭାଲେଣ୍ଟ ମାସ୍ ଅଫ୍ କାହା ବାହାର କରିବା? H2CO3 ଆର ବାହାର କରିବେ ଇକ୍ୱିଭାଲେଣ୍ଟ ମାସ୍। ଇକ୍ୱିଭାଲେଣ୍ଟ ମାସ୍ ବାହାର କରିବା ଫର୍ମୁଲା କ'ଣ ନା, ଆର ମଲିକୁଲାର ମାସ୍, ଯେହେତୁ ଇଏ ଗୋଟେ ଏସିଡ଼ଟା, by basicity, molecular mass by basicity. Molecular mass କେମିତି ବାହାର କରିବା? ଦୁଇଟା ହାଇଡ୍ରୋଜେନ୍ ଅଛି, ଗୋଟିଏ ହାଇଡ୍ରୋଜେନ୍ ଏକ, ଦୁଇଟା ହାଇଡ୍ରୋଜେନ୍ ଦୁଇ, ପ୍ଲସ୍ ଗୋଟିଏ କାର୍ବନ ଅଛି, ଗୋଟିଏ କାର୍ବନ 12, ପ୍ଲସ୍ ତିନିଟା ଅକ୍ସିଜେନ୍ ଅଛି, ଗୋଟିଏ ଅକ୍ସିଜେନ୍ର 16, ତିନିଟା ଅକ୍ସିଜେନ୍ର 16 ତିରି 48, ବାଇ ଆର ବେସିସିଟି କେତେ ନା ଦୁଇ। କାହିଁକିନା ଏଠି ଆମେ କାଲି କହିଥିଲେ ଆର ବେସିସିଟି କେତେ? ଦୁଇଟା। H2CO3, ଆକୁ ଯେତେବେଳେ ପାଣିରେ ପକାଇବା, ଇଏ କ'ଣ ହେଉଥିଲା? ଦୁଇଟା ଏଚ୍ ଅଛି ଏଠି, ଦୁଇଟା ଏଚ୍ ପ୍ଲସ୍ ନେଉଥିଲା, ଦୁଇଟା H plus plus CO3 2 minus। ଦୁଇଟା ଏଚ୍ ଅଛି, ଏ ଟୁ ଏଚ୍ ପ୍ଲସ୍ ଦେଲା, ଆର ବେସିସିଟି ହେଲା ଦୁଇ ବାଇ ଟୁ। କେତେ ହେଲା? 48 ଦୁଇ 50, 60 ଦୁଇ 62, 62 by 62 by 2 is equal to 31 gram। ଏଇଟା ହେଲା ଇକ୍ୱିଭାଲେଣ୍ଟ ମାସ୍। ଏଇ ଏସିଡ୍ର ଇକ୍ୱିଭାଲେଣ୍ଟ ମାସ୍ ହେଲା 31 ଗ୍ରାମ। ଏଇଟା ହେଲା ମଲିକୁଲାର ମାସ୍, ଇଏ ହେଲା ବେସିସିଟି। ମଲିକୁଲାର ମାସ୍ କେମିତି ବାହାର କରିବ ନା, ଆଠି ଯେତେ ଆଟମ୍ ଅଛନ୍ତି ସବୁ ଆଟମର ଆଟମିକ୍ ମାସ୍କୁ ମିଶାଇ ଦେବା, ମଲିକୁଲାର ମାସ୍। ବେସିସିଟି କେମିତି ବାହାର କରିବା ନା, ଯେତେଟା ଏଚ୍ ପ୍ଲସ୍ ଅଛି, ଏଠି କେତେଟା ଏଚ୍ ପ୍ଲସ୍ ଅଛି? ଦୁଇଟା ଏଚ୍ ପ୍ଲସ୍, ଆର ବେସିସିଟି ହେଲା ଦୁଇ। ସେମିତି ମୁଁ କହିବି ବାହାର କରିବି equivalent mass of H3PO4 ବା ବାହାର କରିବି CH3COOH, CH3COOH। ଏଟା ହେଲା ଏସିଟିକ୍ ଏସିଡ୍। ଆର ଇକ୍ୱିଭାଲେଣ୍ଟ ମାସ୍ କେମିତି ବାହାର କରିବି ନା, ଆର ମଲିକୁଲାର ମାସ୍, ଏଠି ଅଛି କେତେଟା କାର୍ବନ ଦେଖିଲ? ଏଠି ଗୋଟେ କାର୍ବନ, ଏଠି ଗୋଟେ କାର୍ବନ, ଦୁଇଟା କାର୍ବନ। ଗୋଟିଏ କାର୍ବନ ହେଲା 12, 12 ଗ୍ରାମ। ଦୁଇଟା କାର୍ବନ କେତେ ହେଲା ନା 24 ଗ୍ରାମ। ପ୍ଲସ୍ ହାଇଡ୍ରୋଜେନ୍ କେତେଟା ଅଛି? ଏଠି ତିନିଟା, ଏଠି ଗୋଟାଏ, ଚାରିଟା, ଚାରିଟା ହାଇଡ୍ରୋଜେନ୍। ଗୋଟିଏ ହାଇଡ୍ରୋଜେନ୍ ହେଲା ୱାନ୍, ଚାରିଟା ହାଇଡ୍ରୋଜେନ୍ କେତେ ହେବ ନା ଚାରି। ପ୍ଲସ୍ ଅକ୍ସିଜେନ୍ କେତେ ଅଛି? ଦୁଇଟା। ଗୋଟିଏ ଅକ୍ସିଜେନ୍ର 16, ଦୁଇଟା ଅକ୍ସିଜେନ୍ର 16 ଦୁଣେ 32। ଇଏ ହେଲା ମଲିକୁଲାର ମାସ୍ ବାହାରି ପିଲା ବାଇ ବେସିସିଟି। ଆର ବେସିସିଟି କେତେ? ଏକ। ମୁଁ କାଲି କହିଥିଲି ଏଇଟା ହେଲା ଏସିଟିକ୍ ଏସିଡ୍ CH3COOH। ଆକୁ ପାଣିରେ ପକାଇଲେ କ'ଣ ହେବ? ଇଏ ଭାଙ୍ଗିଯିବ। କ'ଣ ହେବ ନା CH3COO- plus H plus। ଏଠି ଗୋଟିଏ ଏଚ୍ ପ୍ଲସ୍ ବାହାରିଲା, ଏଇଠୁ ଭାଙ୍ଗିଯିବ, ଏଇଟା ପ୍ଲସ୍, ଏଇଟା ମାଇନସ୍। ଏଠି ଗୋଟିଏ ଏଚ୍ ପ୍ଲସ୍ ବାହାରିଲା, ଆର ବେସିସିଟି ହେଲା ଏକ ବାଇ ୱାନ୍, ବେସିସିଟି ହେଲା ୱାନ୍। କେତେ ହେବ ନା ଏଇଟା ହେବ 4 4 4 8 10, 0 1, 7 3 7 3 9 3 5 60, 60 ବାଇ 1 is equal to 60 ଗ୍ରାମ। ତାର ଇକ୍ୱିଭାଲେଣ୍ଟ ମାସ୍ ବାହାରିଲା 60। ଏମିତି କାଲି ସବୁ ଦେଇଥିଲି, ତାକୁ ଦେଖିଦେବ, ଜୁମ୍ କରି ଦେଖିଦେବ। ତାଠୁ କାଲି ମୁଁ ହୋମୱାର୍କ ଦେଇଥିଲି ବାହାର କରିବା ପାଇଁ, ଆଜି ବି ଦେଇଦେବି। ଏବେ ବି ଆଜି ସବୁ ଡିଟେଲ୍ସ ଲେଖିକି ଦେଇଦେବି। ଆଜି ସବୁ ମୋତେ କରିକି ଦେଖେଇବ। ଯେତେ ଏସିଡ୍ କହିଛି ସମସ୍ତଙ୍କର ଇକ୍ୱିଭାଲେଣ୍ଟ ମାସ୍ ବାହାର କରିବ। ଆଉ କାଲି ବେସ୍ କହିଥିଲି, ବେସ୍ର ଦେଇଥିଲି, ଗୋଟେ କରିଦେଇଥିଲି, ଆଉ ଗୋଟେ କରୁଛୁ ଏବେ। ଇକ୍ୱିଭାଲେଣ୍ଟ ମାସ୍ ଅଫ୍ ବେସ୍ କେମିତି ବାହାର କରିବା ନା, ମନେକର ଗୋଟେ ବେସ୍ ନେବା କ'ଣ ନା ammonium hydroxide, equivalent mass of NH4OH। ଆକୁ ଯଦି ଆମୋନିୟମ୍ ହାଇଡ୍ରୋକ୍ସାଇଡ୍, ଆର ଇକ୍ୱିଭାଲେଣ୍ଟ ଇ ମାନେ equivalent mass, E, capital E। ଆର ମଲିକୁଲାର ମାସ୍ ନେବା, ଗୋଟିଏ ନାଇଟ୍ରୋଜେନ୍ ଅଛି, ଗୋଟିଏ ନାଇଟ୍ରୋଜେନ୍ ହେଲା 14 ପ୍ଲସ୍ ଚାରି ଏକ ପାଞ୍ଚଟା ହାଇଡ୍ରୋଜେନ୍, ପାଞ୍ଚଟା ହାଇଡ୍ରୋଜେନ୍ ହେବ ଫାଇଭ୍, ଗୋଟିଏ ହାଇଡ୍ରୋଜେନ୍ ଏକ, ପାଞ୍ଚଟା ହାଇଡ୍ରୋଜେନ୍ ପାଞ୍ଚ, ଗୋଟିଏ ଅକ୍ସିଜେନ୍ ହେବ, ଗୋଟିଏ ଅକ୍ସିଜେନ୍ ତାର 16 ବାଇ ଏଠି କେତେଟା OH ଅଛି ନା ଗୋଟିଏ OH ହେଲା। ବେସ୍ କାହାକୁ କୁହନ୍ତି? ଯାହାର ଯେତେଟା OH ମାଇନସ୍ ଥାଏ, ଆର ଗୋଟିଏ OH ମାଇନସ୍ ଅଛି। ଆର ମଲିକୁଲାର ମାସ୍ ବାଇ ଏସିଡ଼ିଟି, ବେସ୍ର ବାହାରିବ ଏସିଡ଼ିଟି, ଏସିଡ଼ର ବାହାରିବ ବେସିସିଟି। ଇଏ ଗୋଟେ ବେସ୍। ବେସ୍ କେମିତି ଜାଣିବା? ଏଠି OH ଅଛି, ଯିଏ OH ହେବ ଦେବ ତାକୁ କହିବା ବେସ୍, OH ମାଇନସ୍ ଦେବ ତାକୁ କହିବା ବେସ୍। ଏଠି କେତେଟା OH ଅଛି? ଗୋଟିଏ OH ଅଛି। ଆର ଏ ବେସ୍ର ଏସିଡ଼ିଟି ହେଲା ୱାନ୍। ଏଇଟା କେତେ ହେଲା? 14 5 19, 6 24, 10 34, 34 by 1 is equal to 34 gram। ବୁଝିହେଲା ନା ନାଇଁ? ବା ମୁଁ କହିବି equivalent mass of aluminium hydroxide, AlOHର whole three, ଆର ବାହାର କରିବା। ଆର ମଲିକୁଲାର ମାସ୍ କେତେ? ଗୋଟିଏ ଆଲୁମିନିୟମ ଅଛି 27, ପ୍ଲସ୍ ଏଠି ତିନିଟା ଅକ୍ସିଜେନ୍, ତିନିଟା ହାଇଡ୍ରୋଜେନ୍, ହୋଲ୍ ଥ୍ରୀ, OHର ହୋଲ୍ ଥ୍ରୀ, ତାମାନେ ତିନିଟା ଅକ୍ସିଜେନ୍, ତିନିଟା ହାଇଡ୍ରୋଜେନ୍। ଗୋଟିଏ ଅକ୍ସିଜେନ୍ ମାସ୍ ହେଲା 16, ତିନିଟା ଅକ୍ସିଜେନ୍ ମାସ୍ ହେବ 16 ତିରି 48, ପ୍ଲସ୍ ଗୋଟିଏ ହାଇଡ୍ରୋଜେନ୍ ଏକ, ତିନିଟା ହାଇଡ୍ରୋଜେନ୍ ଇଏ ହେଲା ତିନି, ବାଇ ଏଠି କେତେଟା OH ଅଛି? ତିନିଟା OH। ଆର ଏସିଡ଼ିଟି ହେଲା କେତେ ନା 3। ଏ କେତେ ହେଲା? 27, 3 30, 40, 70, 78। 78 ବାଇ 3 କେତେ ହେବ? 3 ଦୁଣେ 6, 3 16 18, 26, 26 ଗ୍ରାମ। ଆର ଇକ୍ୱିଭାଲେଣ୍ଟ ମାସ୍ କେତେ ବାହାରିଲା? 26 ଗ୍ରାମ। ମୁଁ କାଲି ଦେଇଥିଲି ତାକୁ ଡିଟେଲ୍ସ ଏଇ ଟାଇପ୍ର ଏ କରି ବାହାର କରିଦେବ। ପ୍ଲସ୍ ମୁଁ କାଲିକି ଆସିଲେ ଗୋଟେ ନୂଆ, କାଲି ମୁଁ ତୁମକୁ ଗୋଟେ ନୂଆ ଚାପ୍ଟର ପଢ଼େଇବି, ତା ନାଁ ହେଲା mole concept. Very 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 important from medical and engineering ବା IIT point of view, very very important. ଆମେ ତାକୁ ଡିଟେଲ୍ସ ପଢ଼ିବା। ମାନେ ଏଇଟା ଗୋଟେ ଆମର ମାନେ ହାର୍ଟ ଆଣ୍ଡ ସୋଲ୍ ପାଠ, ମାନେ ଏଇଟା ଅର୍ଡ଼ିନାରୀ ପାଠ ନୁହଁ କି ଆମେ ଛୋଟ ଛୋଟ ପାଠ ଏମିତି। ଏପର୍ଯ୍ୟନ୍ତ ଆଜି ଯେଉଁ କ୍ଲାସ୍ରେ ପଢ଼ିଲେ ଏଇଟା ଇମ୍ପୋର୍ଟାଣ୍ଟ ଥିଲା, ଆ ପୂର୍ବରୁ ଯାହା ପଢ଼ିଥିଲେ ସେ ସବୁ ବେସିକ୍ ଥିଲା, କିନ୍ତୁ ଏବେ ଯେଉଁଟା ପଢ଼ିବା ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ସବୁ ଆ କନସେପ୍ଟ, ଏ ସବୁ ଇଂଲିଶରେ ଲେଖା ହେଇଛି। ଯଦି ୱାନ୍ସ ତୁମେ ତା କନସେପ୍ଟ କ୍ଲିୟର ହେଇଗଲ, ତୁମେ ସବୁ ପାଠ କରିଦେବ, ଏକାଥରେ ମେଡ଼ିକାଲ କ୍ୱାଲିଫାଏ କରିପାରିବ। ଯଦି +2 ଫାର୍ଷ୍ଟ ଇୟର୍ରୁ ତୁମେ ଡେ ୱାନ୍ରୁ ଲାଗିବ, 2 ବର୍ଷ ସେକେଣ୍ଡ ଇୟର୍ ସରୁ ସରୁ ତୁମେ ମେଡ଼ିକାଲ କ୍ୱାଲିଫାଏ, ଏକାଥରେ ମେଡ଼ିକାଲ କ୍ୱାଲିଫାଏ କରିଯିବ। ଏତିକି ତୁମେ ଆମକୁ ଟିକେ ହେଲ୍ପ କରିବା ଦରକାର, ତୁମର କୋଅପରେସନ୍ ଆମକୁ ଦରକାର। ଆମେ ଯେଉଁଦିନ ଯେତିକି ହୋମୱାର୍କ ଦେଉଛୁ ତୁମେ ସେତିକି କରିଦେବା ଦରକାର। ଦେଖିବେ ଆମେ ଗୋଟେ ଚାପ୍ଟର ପଢ଼ିଦେବା, ସେଇ ଚାପ୍ଟରରୁ 20-25 ବର୍ଷରେ ଯେତେ ମେଡ଼ିକାଲ କୋଶ୍ଚିନ୍ ଆସୁଛି ତୁମେ ବି କରିଦେଇପାରିବ। ଆଉ ତୁମର କନଫିଡେନ୍ସ ଆସିବ, ନାଇଁ ମୁଁ ବି ମେଡ଼ିକାଲ କୋଶ୍ଚିନ୍ କରିପାରୁଛି। ଆଉ ୱାନ୍ସ କନଫିଡେନ୍ସ ଆସିଲା ମାନେ ତୁମେ ଆଗକୁ ମାଡ଼ି ମାଡ଼ି ଚାଲିଲ। ସେମିତି କିଛି ନାହିଁ, ସବୁ ଏଇ ଅର୍ଡ଼ିନାରୀ ପିଲା ହିଁ ପାଉଛନ୍ତି, ବୁଝିପାରୁଛ ନାହିଁ? ଆମର ଆ ପୂର୍ବରୁ ଆମ କଲେଜରୁ ଜଣେ ମାଟ୍ରିକ ରଖିଥିଲା 78%, ଏଇ 2 ବର୍ଷ ତଳେ ମେଡ଼ିକାଲ ପାଇଲା। ମେଟ୍ରିକ୍ 78, +2 ରଖିଲା 83, କିନ୍ତୁ ସେ କ୍ଲିକ୍ କରିଗଲା ମେଡ଼ିକାଲ, ଏସ୍ସିବିରେ ପଢ଼ୁଛି। କିନ୍ତୁ ଲୋକ ସବୁ 90, 92, 93 ରଖି ବି ପାଉନାହାନ୍ତି। ଏଠି ଘୋଷିକିରି କିଏ କେତେ ମାର୍କ ରଖିଲା, କି କପି କରି କେଉଁ କଲେଜ ତୁମକୁ କପି କରିଦେଲା, ଯେତେ ମାର୍କ ରଖିଦେଲ, ଏଠି ତୁମକୁ କିଛି ଫରକ ପଡ଼ିବନି। ତୁମ କନସେପ୍ଟ କ୍ଲିୟର ଅଛି ତ? ଯଦି କନସେପ୍ଟ କ୍ଲିୟର ଅଛି ସବୁ କ୍ଲିକ୍ କରିବ, ଯଦି କନସେପ୍ଟ କ୍ଲିୟର ନାହିଁ ଖାଲି ଘୋଷି ଘାସିକି ମାର୍କ କିଛି ରଖିବ, ତାହେଲେ ଜୀବନରେ କିଛି କରିପାରିବନି। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଦେଖା ହେବା, ବାଏ।